ବ୍ୟାକଫୁଟ୍ରେ ମଧ୍ୟପ୍ରଦେଶର ମନ୍ତ୍ରୀ କର୍ଣ୍ଣେଲ ସୋଫିଆ କୁରେସିଙ୍କ ସପକ୍ଷରେ ସାରା ଦେଶ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଅରୁଚିକର ମନ୍ତବ୍ୟ ପାଇଁ କ୍ଷମା ମାଗିଲେ ବିଜୟ ଶାହା। ସୋସିଆଲ ମିଡିଆରେ ସୋଫିଆଙ୍କୁ ଜୋରଦାର ସମର୍ଥନ। ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା ମାମଲାରେ ବେଙ୍ଗାଲୁରୁ ଏଚ୍ଆର୍ଏଲ୍ ଥାନାରେ ଏତଲା। ସୋଲାମୀଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କଲେ ପରିବାର ଲୋକେ। ବହୁଦିନ ଧରି ଉଭୟଙ୍କ ମଧ୍ୟରେ ଥିଲା ସମ୍ପର୍କ। ମୋଦିଙ୍କ ପରେ ରାଜନାଥ ପାକିସ୍ତାନକୁ ଚେତାବନୀ। କଚ୍ ଏୟାରବେସ୍ରୁ ସିଧା ଶୁଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଜଳଖିଆ ଖାଇବା ଠାରୁ ବି କମ୍ ସମୟରେ ଶତ୍ରୁଙ୍କୁ କରିଦେଲୁ ଖତମ। ପଡ଼ୋଶୀକୁ ଦେଖାଇଦେଲୁ ଦିନରେ ତାରା। ଟ୍ରେଲର ସରିଛି, ବାକି ଅଛି ଫିଲ୍ମ। ମେ 18 ପରେ କ'ଣ ହେବ? ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସିଜ୍ ଫାୟାର ଡେଡଲାଇନ୍ ରିଆକ୍ସନ ପରେ ବଢ଼ିଲା ଚର୍ଚ୍ଚା। ଭାରତ କହୁଛି ସରିନାହିଁ ସ୍ଥଗିତ ରହିଥିବା ଅପରେସନ। ପୁଣି ଲେଉଟି ପାରେ କି ଯୁଦ୍ଧ? ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲା ଓଡ଼ିଶାର ଡ୍ରୋନ୍। ଭାରତୀୟ ସେନାକୁ ଲଜିଷ୍ଟିକ୍ ସପୋର୍ଟ ଦେଇଥିଲା 14ଟି ସ୍ୱତନ୍ତ୍ର ଡ୍ରୋନ୍। ଅତି ଉଚ୍ଚରେ ଉଡ଼ାଣ ଭରୁଥିବା ସୈନିକଙ୍କ ପାଖରେ ପହଞ୍ଚାଉଥିଲା ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରୀ। ଏବଂ ରୋହିତ ଶର୍ମାଙ୍କୁ ମୁମ୍ବାଇ କ୍ରିକେଟ ଆସୋସିଏସନର ସମ୍ମାନ। ୱାଖଡ଼େରେ ଉଦ୍ଘାଟିତ ହେଲା ରୋହିତ ଶର୍ମା ଷ୍ଟାଣ୍ଡ। ଅଭିନନ୍ଦନ ଜଣାଇଲେ ମୁମ୍ବାଇ ଇଣ୍ଡିଆନ୍ସର ଓନର ନୀତା ଅମ୍ବାନୀ। ନିକଟରେ ଟେଷ୍ଟରୁ ଅବସର ନେଇଛନ୍ତି ହିଟମ୍ୟାନ୍।